ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ସମସ୍ତଙ୍କୁ ଓଡ଼ିଆ ଟକିଜ୍ର ଆଜିର ଏପିସୋଡ଼କୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଗୋଟେ ହିନ୍ଦୀ ଫିଲ୍ମର ରିଭ୍ୟୁ ଦେବା ପାଇଁ ଯାଉଛି। ଯଦି ଆପଣମାନେ ଏ ଭିଡ଼ିଓଟି ପ୍ଲେ କରିସାରିଛନ୍ତି, ତେବେ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏତିକି ଗ୍ୟାରେଣ୍ଟି ଦେବି ଆପଣଙ୍କୁ, ଆପଣ ନିରାଶ ବିଲକୁଲ ବି ହେବେନି। ତ ସୈୟାରା ମୁଭି, ଯେଉଁଟାକି ଗୋଟେ ଟ୍ରୁ ଲଭ୍ ଷ୍ଟୋରି। ଯଦି ଆପଣମାନଙ୍କୁ ଲଭ୍ ଷ୍ଟୋରି ପସନ୍ଦ, ଯଦି ଆପଣମାନଙ୍କୁ ସନମ ତେରି କସମ ଭଳିଆ ଫିଲ୍ମ ପସନ୍ଦ, ଆଶିକି 2 ଭଳି ଫିଲ୍ମ ପସନ୍ଦ, ତେବେ ଏ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ। ନୂଆ ହିରୋ ଆହାନ ପାଣ୍ଡେ, ଯିଏକି ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ମୁଁ ତ ଭାବୁଥିଲି ନେପୋ କିଡ୍ କେମିତି କ'ଣ କରିବ, ବଟ୍ ସେ ଏତେ ରିଆଲିଷ୍ଟିକ୍ ଆକ୍ଟିଂ କରିଛନ୍ତି, ଏତେ ସୁନ୍ଦର ମାନେ ପ୍ରେଜେଣ୍ଟ କରିଛନ୍ତି ସ୍କ୍ରିନ୍ରେ, ବହୁତ ହି ସୁନ୍ଦର ଲାଗିଲା। ଆଉ ଯେ ହିରୋଇନ୍ ଅଛନ୍ତି ଅନିତ, ସେ ବି ବହୁତ ସୁନ୍ଦର ଅଛନ୍ତି, ବହୁତ ହି ବଢ଼ିଆ କ୍ୟୁଟ୍ ଆକ୍ଟିଂ କରିଛନ୍ତି। ଆଉ ସେ ପୁରା ଫିଲ୍ମରେ ପୁରା ଡଲ୍ ଭଳିଆ ବି ଲାଗୁଛନ୍ତି। ତ ଏଇ ଦୁଇ ଜଣ ଯାକ ଦେଖା ହେଇଛନ୍ତି ଆକ୍ସିଡେଣ୍ଟାଲି। ଦୁଇ ଜଣ ଯାକଙ୍କର ଗୋଟେ ବ୍ୟାଡ୍ ପାଷ୍ଟ ଅଛି। ଦୁଇ ଜଣ ଯାକଙ୍କ ନିଜ ନିଜ ଲାଇଫ୍ରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି। ତାପରେ ବି ହିରୋ ଯିଏ, ସେ ଗୋଟେ ବହୁତ ବଡ଼ ସିଙ୍ଗର ହେବା ପାଇଁ ଚାହୁଁଛି, ଯେମିତି ଲକ୍ଷ ଲକ୍ଷ ଲୋକ ତା ଗୀତ ଶୁଣିବେ, ତାକୁ ପସନ୍ଦ କରିବେ, ତାକୁ ଭଲ ପାଇବା ଦେବେ। ଆଉ ହିରୋଇନ୍ ତା ପାଷ୍ଟରୁ ବାହାରିବା ପାଇଁ ଚାହୁଁଛି। ତ ସେଥିପାଇଁ ସେ ଗୀତ ଲେଖୁଛି, ତା ସହିତ ସେ ଜବ୍ ଖୋଜୁଛି। ଆଉ ସେ ଭିତରେ ଦେଖା ହେଇଛି ତାର ହିରୋ ସହିତ। ଗୋଟେ ମ୍ୟୁଜିକାଲ ଜର୍ଣ୍ଣି ଗୋଟେ ଆପଣମାନେ କହିପାରିବେ। ଦୁଇ ଜଣ ଯାକ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଲାଇଫ୍ରେ। ଆଉ ଯେତେବେଳେ ଦୁଇ ଜଣ ଯାକ ସହିତ ଦେଖା ହେଇଛନ୍ତି, ସେତେବେଳେ ଗୋଟେ ବଢ଼ିଆ ସୁନ୍ଦର ମ୍ୟୁଜିକାଲ ଜର୍ଣ୍ଣି ଆମେ କହିପାରିବା ଆରମ୍ଭ ହେଇଛି। ମୁଁ ଆପଣମାନଙ୍କୁ କୌଣସି ପ୍ରକାରର କିଛି ବି କ୍ଲୁ ଦେବିନି, ଯେଉଁଟାକି ଆପଣମାନଙ୍କର ମୁଭି ସ୍ପଏଲ୍ କରିଦେବ ଦେଖିବା ପୂର୍ବରୁ। ତ ବାସ୍ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଆପଣମାନେ ଭାବୁଥିବେ, ମୁଁ ଯେମିତି ଭାବୁଥିଲି କି ନୂଆ ଆକ୍ଟର, ନୂଆ ଆକ୍ଟ୍ରେସ୍, ବଟ୍ ଆପଣଙ୍କୁ ଗୋଟେ ଟାଇମ୍ ବି ଫିଲ୍ ହେବନି ଲାଷ୍ଟ ପର୍ଯ୍ୟନ୍ତ କି ଯେ ଏମାନେ ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରୁଛନ୍ତି। ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି।
क्रिश कपूर, आज के बाद ये नाम नहीं भूलना।
ଫିଲ୍ମର ଫାର୍ଷ୍ଟ ହାଫ୍ ଯେତେବେଳେ ସରିବ, ସେତେବେଳକୁ ଆପଣଙ୍କୁ ଫିଲ୍ ହେବ କି ଫିଲ୍ମ ତ ସରିଗଲା ଏଠି, କାରଣ କମ୍ପ୍ଲିଟ୍ ଗୋଟେ ଲଭ୍ ଷ୍ଟୋରିରେ ଆମେ ଯାହା ଯାହା ଦେଖିବା ପାଇଁ ଚାହାନ୍ତି, ସେସବୁ ଜିନିଷ ଦେଖିବା ପାଇଁ ମିଳିଯିବ। କିନ୍ତୁ ଲାଷ୍ଟରେ ଯେତେବେଳେ ଇଣ୍ଟରଭାଲ୍ ହେବ, ତାପରେ ଆକ୍ଚୁଆଲି ଫିଲ୍ମଟା ଷ୍ଟାର୍ଟ ହେବ। ଆଉ ତାପରେ ଆପଣଙ୍କୁ କେଉଁଠି ନା କେଉଁଠି ଲାଗିବ କି ଯେ ହିରୋ ଏମିତି କ'ଣ ପାଇଁ କରୁଛି। ଆଉ ଯେଉଁମାନଙ୍କର ମନରେ ପ୍ରଶ୍ନ ଅଛି କି ଫ୍ୟାମିଲି ସହିତ ଯାଇପାରିବେ କି ନାହିଁ, ତେବେ ଫ୍ୟାମିଲି ସହିତ ଆପଣମାନେ ଯାଇପାରିବେ, ଯଦି ଆପଣମାନଙ୍କୁ ବିକିନି ବାଲା ସିନ୍ ଦେଖିବାରେ କିଛି ପ୍ରୋବ୍ଲେମ୍ ନଥିବ। କିଛିଟା କିସ୍ ବାଲା ସିନ୍ ଅଛି, କିଛିଟା କ୍ଲୋଜ୍ ସିନ୍ ଅଛି, ଯେଉଁଟାକି ମୁଁ ଭାବୁଛି ଯଦି ଏଇସବୁ ଜିନିଷ ଗୁଡ଼ା ଆପଣମାନେ ଦେଖିପାରିବେ, ତେବେ ନିହାତି ଯାଇପାରିବେ, କିଛି ଅସୁବିଧା ନାହିଁ। ଏଣ୍ଟରଟେନିଂ ଅଛି, ୟଙ୍ଗଷ୍ଟର ମାନେ ଦେଖିବା ପାଇଁ ବେଶୀ ଭଲ ଲାଗିବ। ଟ୍ରୁ ଲଭ୍ ଅଛି। ଯଦି ଆପଣମାନେ ଲଭ୍ ଷ୍ଟୋରି ଭଲ ଲାଗେନି, ଯଦି ଆପଣମାନଙ୍କୁ ଫାଇଟିଂ ପସନ୍ଦ, ତେବେ ଏ ଫିଲ୍ମଟା ଆପଣଙ୍କୁ କେଉଁଠି ନା କେଉଁଠି ନିରାଶ ନିହାତି କରିବ। ସେମିତିରେ ଆପଣ ବିଲକୁଲ ବି ଯାଆନ୍ତୁନି।
मौसम जरा सा रूठा हुआ।
ମୋତେ ଫିଲ୍ମରେ ଗୋଟେ ଜିନିଷ ଟିକେ ଖରାପ ଲାଗିଲା, ଯେଉଁଟାକି ଏଣ୍ଡିଙ୍ଗଟା। କାରଣ ଏଣ୍ଡିଙ୍ଗଟା ଆପଣ ଏକ୍ସପେକ୍ଟ କରିନଥିବେ କି ଯେ ଏମିତି ଏଣ୍ଡ ହେଇଯିବ। ମାନେ ଲାଗିଲା କି ଯେ କିଛି ତ ଗୋଟେ ହେଇଥାନ୍ତା, କିଛି ତ ଗୋଟେ ଆଉ ଟିକେ କରିପାରିଥାନ୍ତେ ସେମାନେ, ଯେଉଁଟାକି ଟିକେ କମି ଲାଗିଲା। ବାକି ସବୁ ଜିନିଷ ବହୁତ ହିଁ ବଢ଼ିଆ ଅଛି। ଆପଣମାନେ ଏଇ ଫିଲ୍ମଟି ଦେଖିପାରିବେ। ଯଦି ଦେଖିଛନ୍ତି, କମେଣ୍ଟରେ ନିହାତି କହିବେ କେମିତି ଲାଗିଲା। ଆଉ ମୋ ରିଭ୍ୟୁ ଉପରେ ଯଦି ଆପଣମାନେ ଦେଖୁଛନ୍ତି, ତେବେ ଦେଖି ସାରିକି ଆସିକି ପୁଣି ଟିକେ ଆପଣମାନେ କମେଣ୍ଟ କରିଦେବେ। ଆଜିକା ଡେଟ୍ରେ ଟ୍ରୁ ଲଭ୍ ବୋଲି ଗୋଟେ ଜିନିଷ ଆପଣମାନେ ସମାଜରେ ଦେଖିବା ପାଇଁ ତ ପାଇବେନି। ତେଣୁ ଯଦି ଆପଣମାନେ ବଡ଼ ପରଦାରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏ ଫିଲ୍ମଟି ଆପଣଙ୍କୁ ଭଲ ଲାଗିବ। ମୁଁ 5 ଷ୍ଟାରରୁ 4 ଷ୍ଟାର ଦେବି, କାରଣ ମ୍ୟୁଜିକାଲ ଲଭ୍ ଷ୍ଟୋରି ମୁଭି, ଯେଉଁଟାକି ବହୁତ ଦିନ ପରେ ଆସିଲା ଗୋଟେ, ବହୁତ ହିଁ ଭଲ ଲାଗିଲା। ବାସ୍ ମୁଁ ଭାବୁଛି ଆଶିକି 3 ୟାକୁ ଟକ୍କର କେମିତି ଦେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ରିଭ୍ୟୁ ଭଲ ଲାଗୁଛି, ତେବେ ନିହାତି ସବସ୍କ୍ରାଇବ୍ କରିବେ। ଏଇଟା ବିଲକୁଲ ହିଁ ଫ୍ରି ଆଉ ମୋତେ ଏହାଦ୍ୱାରା ବହୁତ ହି ଅଧିକ ସପୋର୍ଟ ମିଳିବ। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ।